ସଙ୍କଟରେ ବୁଣାକାର ପରିବାର, ଅପହଞ୍ଚ ସରକାରୀ ଯୋଜନା, ପ୍ରୋତ୍ସାହନ ଅଭାବରୁ ବୁଡ଼ିବାକୁ ବସିଲାଣି କୌଳିକ ବୃତ୍ତି। ପିଢ଼ି ପିଢ଼ି ଧରି କୂଳ ବେଉସାକୁ ଆଦରି ନେଇଥିବା ବୁଣାକାରମାନେ ବର୍ତ୍ତମାନ ମୁହଁ ଫେରାଇ ନେଉଛନ୍ତି। କାରଣ ବଜାରରେ କଞ୍ଚାମାଲର ଦରଦାମରେ ଅହେତୁକ ବୃଦ୍ଧି ସହ ଉତ୍ପାଦିତ ସାମଗ୍ରୀର ଉଚିତ ପାଉଣା ନ ମିଳିବାରୁ ବୁଣାକାର ପରିବାର ସଙ୍କଟରେ ଅଛନ୍ତି।
କେନ୍ଦ୍ରାପଡ଼ା ଚରତପୁର ବ୍ଲକର ଢିଅସାହି, କୋରୁଆ, ହରିପୁର ଓ କଳାବୁଦା ଗାଁରେ ପ୍ରାୟ 900ରୁ ଅଧିକ ବୁଣାକାର ପରିବାର ବସବାସ କରନ୍ତି। ପିଢ଼ି ପରେ ପିଢ଼ି କୌଳିକ ବୃତ୍ତିକୁ ଆପଣାଇଥିବା ଏହି ଗାଁଗୁଡ଼ିକ ବାନ୍ଧ ଶାଢ଼ୀ ପ୍ରସ୍ତୁତିରେ ପ୍ରସିଦ୍ଧି ଲାଭ କରିଛି। କିନ୍ତୁ ଆଜିର ଟେକ୍ନୋଲୋଜି ଯୁଗରେ ପାରମ୍ପରିକ ତନ୍ତରେ ଶାଢ଼ୀ ବୁଣି କ୍ଷତି ସହିବାକୁ ପଡୁଥିବା କୁହନ୍ତି ବୁଣାକାର।
ଆମର ଭୀମ ଯେତିକି କାମ କରିକି ଦେଉଛୁ ଆଜ୍ଞା, ପଇସା ଆମର ଠିକ୍ସେ ପାଉନୁ। ବେପାରୀ ମାଧ୍ୟମରେ ଯେତିକି ପଇସା ପାଉଛୁ, ଗଭର୍ଣ୍ଣମେଣ୍ଟ ଯଦି ଆଗରୁ ନବାର୍ଡ଼ କାର୍ଡ଼ ଗୋଟେ କରିଥିଲା, ଆମକୁ ଯାଇ ଇନ୍ସୁରାନ୍ସ ICI NABARD card, ଆମକୁ ଯାଇ ମେଡ଼ିକାଲର ସୁବିଧା ଟିକେ ପାଉଥିଲୁ, ଭଲ ମନ୍ଦ ଇଏ ପାଉଥିଲୁ, ପିଲାମାନେ ଯାଇ ଟ୍ରିଟମେଣ୍ଟ ହେଉଥିଲେ, ପିଲା ଭଲ ସ୍କୁଲରେ ପାଠ ପଢ଼େଇ ପାରୁନୁ, ଆର ପଇସା ନାହିଁ ପଢ଼ିବା ପାଇଁ, ତେଣୁ ଏଇସବୁ ଅସୁବିଧା। ଆଉ
ଗୋଟିଏ ଶାଢ଼ୀ ବୁଣିବା ପାଇଁ ପୁରା ପରିବାରକୁ ଦିନଟିଏ ସମୟ ଲାଗେ, ଆଉ ପାରିଶ୍ରମିକ ବାବଦକୁ ମାତ୍ର 400 ଟଙ୍କା ମିଳିଥାଏ। କାରଣ ସିଧାସଳଖ କଟକ ଆଠଗଡ଼ ମଣିଆ ବନ୍ଧରୁ କଞ୍ଚାମାଲ ଆଣି ଶାଢ଼ୀ ବୁଣି ବଜାରରେ ବିକ୍ରୟ କରିବାରେ ସମସ୍ୟା ରହିଛି। ତେଣୁ ବେପାରୀମାନେ କଞ୍ଚାମାଲ ଆଣି ବୁଣାକାର ପରିବାରଙ୍କୁ ଯୋଗାଇଥାନ୍ତି। ଆଉ ବୁଣାକାରମାନେ ଦୈନିକ 400 ଟଙ୍କା ଲେଖାଏଁ କେବଳ ଶାଢ଼ୀ ଉପରେ ମଜୁରୀ ପାଇଥାନ୍ତି, ଆଉ ମୁନାଫା କମାଇଥାନ୍ତି ବେପାରୀ।
ଆଦରେ ଆମେ ପିଲା ଛୁଆ ସ୍ୱାମୀ ସମସ୍ତେ ଲାଗିକିରି ଖଣ୍ଡେ ଶାଢ଼ୀ ଦିନ ଉଠିବା କଷ୍ଟକର ହେଇଯାଉଛି। ତାପରେ ଆଡ଼େ ହଇରାଣ ଟିକେ ହେଉଛି ଏଇଥିପାଇଁ କି ଖାଇବା ପିଇବା ପାଇଁ ସବୁଦିନ ହଇରାଣ। ଆଉ ଆଡ଼େ ପିଲାଙ୍କୁ ଟିକେ ଭଲ ପାଠ ପଢ଼େଇ ପାରୁନୁ ଭଲ ସ୍କୁଲରେ, ଆଡ଼େ ମେଡ଼ିକାଲ ଗଲା ଚିକିତ୍ସା ପାଇଁ ପଇସା ନାହିଁ, ଏସବୁ ହଇରାଣ। ଆଉ ଔଷଧ ତ ମାଗଣା, ସରକାର କିଛି ପଇସା ଫଇସା କିଛି ଦେବାର ନାହିଁ ନା କିଛି ନାହିଁ।
ସରକାରୀ ଯୋଜନା ପହଞ୍ଚି ପାରୁନଥିବା ବେଳେ ପ୍ରୋତ୍ସାହନର ଅଭାବ ଯୋଗୁଁ ଢିଅସାହି ଗାଁର ବୁଣାକାର କୌଳିକ ବୃତ୍ତିରୁ ମୁହଁ ଫେରାଇଲେଣି। କୂଳ ବେଉସା ଛାଡ଼ି ବୁଣାକାର ପରିବାରରେ ସଦସ୍ୟ ରାଜ୍ୟ ବାହାରକୁ କାମ ଖୋଜିବାକୁ ଯାଉଛନ୍ତି। କୌଳିକ ବୃତ୍ତିକୁ ଆଦରିଲେ ପିଲାଙ୍କ ପାଠପଢ଼ା ସହ ରୋଗ ଚିକିତ୍ସା କରିହେଉନି ବୋଲି ଅଭିଯୋଗ ହୋଇଛି।
ନିଜର ଚାରିଜଣ ପରିଶ୍ରମ କରିକିରି ଆମେ 400 ଟଙ୍କା ରୋଜଗାର କରୁଛୁ, ହେଲେ ପିଲା ଛୁଆ ସ୍ୱାମୀ ସ୍ତ୍ରୀ ସମସ୍ତେ ଆମକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳୁନି, ଗଭର୍ଣ୍ଣମେଣ୍ଟର ଅନୁଦାନ କିଛି ନାହିଁ ୟା ପ୍ରତି। ନିଜ ପେଟ ଗଣ୍ଡା ତ ପୋଷିବୁ, ଆଉ କ'ଣ କରିବୁ? ଆଉ ପେଟ ଗଣ୍ଡା ପାଇଁ ପରର ମୂଲ ଲାଗିବାକୁ ଯିବୁ।
ବୁଣାକାରଙ୍କ ସମସ୍ୟାର ସମାଧାନ ପାଇଁ ସରକାର ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦେବା ସହ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରି ହସ୍ତତନ୍ତ ଶିଳ୍ପର ପୁନରୁଦ୍ଧାର କରିବା ଜରୁରୀ ହୋଇପଡ଼ିଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।